ଭୁବନେଶ୍ୱର ଓମ୍ଫେଡ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଡିଭାଇଡର ଭାଙ୍ଗି ବିପରୀତ ରାସ୍ତାକୁ ମାଡ଼ିଗଲା ଓମ୍ଫେଡ ଗାଡ଼ି। ଓମ୍ଫେଡ ଗାଡ଼ି ଧକ୍କାରେ ଦୁଇଟି ଅଟୋ ଭାଙ୍ଗି ଯାଇଛି। ଦୁର୍ଘଟଣାରେ ଜଣେ ମହିଳାଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ଏଥିଯୋଗୁଁ ଡମଣା ନାଲକୋ ଛକ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଓମ୍ଫେଡ ଛକ ପାଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡିଭାଇଡର ଡେଇଁ ଓମ୍ଫେଡ ଗାଡ଼ି ପିଟିଛି ଅଟୋକୁ ଏବଂ ଇଏ ହେଉଛି ସେଇ ରାସ୍ତାର ଦୃଶ୍ୟ ଆମେ ଦେଖାଉଛୁ ବର୍ତ୍ତମାନ ଆପଣଙ୍କୁ, କାରଣ ଇଏ ହେଉଛି OR 02 W 2824, ଇଏ ହେଉଛି ସେଇ ଗାଡ଼ି ନମ୍ବର। ଆପଣ ଚିତ୍ର ଦେଖିପାରୁଥିବେ। ଏ ଗାଡ଼ି ଧକ୍କା ଫଳରେ ସ୍ଥିତି କ'ଣ? ଏ ଗାଡ଼ି ଏତେ ଜୋର ଡିଭାଇଡର ସେପଟେ, ଯେତେବେଳେ ଓମ୍ଫେଡ ଗାଡ଼ି ନାଲକୋରୁ ଡମଣା ଅଭିମୁଖେ ଯାଉଥିଲା, ସେତେବେଳେ ଏ ଡିଭାଇଡର ଡେଇଁକି ଏ ଗାଡ଼ି ଆସିକି ଦୁଇଟି ଅଟୋକୁ ପିଟିଛି ଏବଂ ଅଟୋରେ ଥିବା ଲୋକମାନେ ମଧ୍ୟ ଆହତ ହୋଇଛନ୍ତି। କିଛି ଲୋକଙ୍କୁ କଥା ହେବା, ଯେଉଁମାନେ କି ନିଜେ ଇଏ ଟ୍ରାଫିକ୍ କଣ୍ଟ୍ରୋଲ କରୁଛନ୍ତି, ସାହାଯ୍ୟ କରୁଛନ୍ତି ପବ୍ଲିକକୁ। ଭାଇ, କ'ଣ କହିବେ ଇଏ ଘଟଣା?
ଇଏ ଘଟଣାଟି ହେଉଛି ଯେଉଁ ଓମ୍ଫେଡ ଗାଡ଼ି, ଏ ନମ୍ବରଟି ଦେଖାନ୍ତୁ, OR 02 W 2824। ଏ ଗାଡ଼ିର ଫିଟନେସ୍ ନାହିଁ ପ୍ରଥମ କଥା। ଦ୍ୱିତୀୟ କଥା, ଏମାନେ ରାତି 12ଟାରୁ ରାତି ଅନିଦ୍ରା ହେଇ କଟକରୁ ମାଲ ଆଣୁଛନ୍ତି, ରାତିରେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ଦିନସାରା ଡେଲିଭରି କରୁଛନ୍ତି। ଏମାନଙ୍କୁ ରାତିରେ ପୋଲିସ PCR ଚେକିଂରେ ଏମାନଙ୍କୁ କେହି ଚେକିଂ କରୁନାହାନ୍ତି। ଏମାନଙ୍କୁ ଗାଡ଼ି ଦେଖିଲେ PCR, police, RTO ସମ୍ପୂର୍ଣ୍ଣ ଭାବରେ ଏମାନଙ୍କୁ ଛାଡ଼ି ଦେଉଛନ୍ତି।
କାହିଁକି ଛାଡ଼ି ଦେଉଛନ୍ତି?
ଏମାନେ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟର ଗୋଟେ ଗାଡ଼ି ବା ଓମ୍ଫେଡ ଗାଡ଼ି, ଏମାନେ ମଦ ପିଇ ନଥିବେ, ସେମାନଙ୍କର ଏମାନଙ୍କ ଉପରେ ବିଶ୍ୱାସ। ତେଣୁ ଏମାନେ ସମ୍ପୂର୍ଣ୍ଣ ଭାବରେ ମଦ ପିଇକି ଗାଡ଼ି ଚଲାଉଛନ୍ତି। ଯଦି ମଦ ନ ପିଇଥାନ୍ତେ ଏତେ ସିଭିୟର ଆକ୍ସିଡେଣ୍ଟ ହୁଅନ୍ତାନି ଆଜ୍ଞା। ଯଦି ଦିନବେଳେ ପ୍ରେଜେଣ୍ଟ ମାଇଣ୍ଡରେ କିଏ ଗାଡ଼ି ଚଲାଉଥିବ, ତାହେଲେ ଗାଡ଼ି ବାଜୁ ବାଜୁକା ଜଷ୍ଟ ଟିକେ କିଛି ହେଲା ପରେ ମଧ୍ୟ ଗାଡ଼ି ବ୍ରେକ୍ କରିଦେବ। କିନ୍ତୁ ଏତେ ଆକ୍ସିଡେଣ୍ଟ ହେଲା ପରେ ଆପଣ ଅଟୋ ଦେଖିଥିବେ, ଦୁଇଟା ଡ୍ରାଇଭର ଆପଣ ସିଭିୟର ହେଇଛନ୍ତି, 6 ନମ୍ବର ମେଡ଼ିକାଲକୁ ଯାଇଛନ୍ତି। ତାହେଲେ ଆପଣମାନେ ଅନୁମାନ କରନ୍ତୁ ଗାଡ଼ି ଆକ୍ସିଡେଣ୍ଟରୁ ଦିନ ବେଳା ଯିବା 11 ଘଣ୍ଟିକା ସମୟରେ ଏଭଳିଆ ଆକ୍ସିଡେଣ୍ଟ ହେଉଛି।
ଏ ଅଭିଯୋଗ ଗୋଟିଏ ଆସୁଛି ଯେତେବେଳେ ଇଏ ବଡ଼ ଦୁର୍ଘଟଣା, ଆପଣ ଚିତ୍ର ଦେଖୁଥିବେ, ହଜାର ହଜାର ଗାଡ଼ି ଏପର୍ଯ୍ୟନ୍ତ ମଧ୍ୟ ଫସି ରହିଛି, କାରଣ ଦୀର୍ଘ ଅଧଘଣ୍ଟାରୁ ଅଧିକା ସମୟ ଯେତେବେଳେ ଇଏ ହେଉଛି ରାଜଧାନୀର ସେଇ ରାସ୍ତା ଯିଏକି ସବୁଠୁ ବ୍ୟସ୍ତବହୁଳ ଭାବେ ପରିଚିତ ଏବଂ ଇଏ ପାଖାପାଖି 45 ମିନିଟ୍ ଫସିବା ପରର ଦୃଶ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ଗୋଟିଏ ଗୋଟିଏ ଗାଡ଼ିକୁ ପୋଲିସ କଷ୍ଟରେ ଛାଡ଼ୁଛି, ଗୋଟିଏ ଗୋଟିଏ ଗାଡ଼ି, କାରଣ ହଜାର ହଜାର ଇଏ ବର୍ତ୍ତମାନ ଯେଉଁ ମ୍ୟାଗ୍ନେଟ୍ ଛକ ପର୍ଯ୍ୟନ୍ତ ଇଏ ଟ୍ରାଫିକ୍ ଫସିଯାଇଛି। ଆମେ ଦେଖେଇବୁ ସାର୍, ଇଏ କ'ଣ ଘଟଣା ବର୍ତ୍ତମାନ ଦେଖୁଛନ୍ତି, କ'ଣ ଏ ଗାଡ଼ି?
ଇଏ ଗାଡ଼ି ହୁଏତ ସେ ଆମର ଯେଉଁ ଓମ୍ଫେଡ ଗାଡ଼ିର ଡ୍ରାଇଭର ହୁଏତ ଡ୍ରିଙ୍କ କରିଥିଲା କି ଶୋଇପଡ଼ିଥିଲା। ସେ ଆସୁଥିଲା ନାଲକୋରୁ ଆମର ଡମଣା ଅଭିମୁଖେ। ସେ ଯେଉଁ ରୁଟ୍ରେ ଥିଲା, ଅପୋଜିଟ୍ ସାଇଡ଼୍ରେ ଆମର ଦୁଇଟା ଅଟୋ ଥିଲା। ସେ ଡିଭାଇଡ଼ରକୁ କ୍ରସ୍ କରି ଓମ୍ଫେଡ ଗାଡ଼ି ଏପଟକୁ କ୍ରସ୍ କରିକି ଆସି ମାଡ଼ କରିଛି, ଯେଉଁଟାକି ଗୋଟେ ଅଟୋରେ ଜଣେ ଲେଡ଼ିଜ୍ ଆଉ ଜଣେ ଜେଣ୍ଟସ୍ ଥିଲେ, ଆଉ ତା ସହିତ ଡ୍ରାଇଭର ବି ଥିଲା। ସେମାନେ ସିଭିୟର ଇଞ୍ଜୁର୍ଡ଼ ହେଇଛନ୍ତି। ସେମାନଙ୍କୁ ଆମର ସିଭିଲ୍ ଆମ୍ବୁଲାନ୍ସରେ ସିଫ୍ଟ କରାଯାଇଛି 6 ନମ୍ବରକୁ। ଆଉ ଆମେ ଗାଡ଼ିର ଡ୍ରାଇଭରକୁ ଯେତେବେଳେ ପବ୍ଲିକ ସମସ୍ତେ ଉତ୍ତ୍ୟକ୍ତ ଥିଲେ, ସେଥିପାଇଁ ଆମେ ଡ୍ରାଇଭରକୁ ଅକ୍ତିଆର କରିକି ଥାନାକୁ ନେଇଛୁ। ଆଉ ଓମ୍ଫେଡ ଗାଡ଼ି ଅଛି, ବର୍ତ୍ତମାନ ଥାନାକୁ ଦିଆଯିବ। ଅଟୋ ଦୁଇଟାକୁ ଆମେ ସ୍ଥାନାନ୍ତରିତ କରିଛୁ ଆମେ ଆମର ଚନ୍ଦ୍ରଶେଖରପୁର ଥାନାକୁ, ଇଏ ଚନ୍ଦ୍ରଶେଖରପୁର ଥାନା।
ଶୁଣୁଥିଲେ, ଚନ୍ଦ୍ରଶେଖରପୁର ଥାନାକୁ ପୋଲିସ କର୍ମୀମାନେ ନିଜେ ଦେଖୁଥିବେ ଏଠି ଟ୍ରାଫିକ୍ ୱିଙ୍ଗ, ସ୍ଥାନୀୟ ପୋଲିସ, ଏମାନେ ସମସ୍ତେ ଏବଂ ଲୋକ ମଧ୍ୟ, ସ୍ଥାନୀୟ ଜନସାଧାରଣ ମଧ୍ୟ ଏଥିରେ ଯେଉଁ ଟ୍ରାଫିକ୍ କଣ୍ଟ୍ରୋଲରେ ନିଜକୁ ନିୟୋଜିତ କରିଛନ୍ତି, ଆପଣ ଚିତ୍ର ଦେଖିପାରୁଥିବେ। ଏବଂ ଘଟଣା ଆସୁଛି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ, ଇଏ ତ ରାତିରେ, ଏବେ ଇଏ ଯାହା ଅଭିଯୋଗ ହେଉଛି ଦିନରେ ଏଭଳି ଭାବରେ କରାଯାଇଥିବା ଅଭିଯୋଗ ହେଇଛି ଯେ ସେମାନେ ମଦ୍ୟପାନ ହୁଏତ କରିଥାଇ ପାରନ୍ତି। ଏବଂ RTO ପକ୍ଷରୁ କାହିଁକି ଯେଉଁଗୁଡ଼ିକ ପରମିଟ୍ ଦିଆଯାଇ ନାହିଁ ବା ଭ୍ୟାଲିଡେସନ୍ ସରିଯାଇଛି ସେଗୁଡ଼ିକୁ କାହିଁକି ଯାଞ୍ଚ କରାଯାଉନି, ସେଗୁଡ଼ିକର ପରମିସନ୍ ବା ପରମିଟ୍ କାହିଁକି ଚେକ୍ କରାଯାଉନାହିଁ, ଇଏ ମଧ୍ୟ ଅଭିଯୋଗ ରହିଛି, ଯାହାଫଳରେ କି ଏଭଳି ଦୁର୍ଘଟଣା ଘଟୁଛି। ଡିଭାଇଡର ଭାଙ୍ଗି ଅଟୋ ଦୁଇଟି ଚେପା ହୋଇଛି। ପୋଲିସର ବର୍ତ୍ତମାନ ଯେଉଁ ଅଭିଯୁକ୍ତ ଯିଏ ଅଛନ୍ତି ବା ଯିଏ ଘଟଣା ଘଟେଇଛନ୍ତି ଡ୍ରାଇଭରକୁ ଅଟକ ରଖିଛୁ ପ୍ଲସ୍ ଏବଂ ତିନୋଟି ଗାଡ଼ିକୁ ଜବତ କରାଯାଇଛି, ମେଡ଼ିକାଲ ମଧ୍ୟ ପଠାଯାଇଛି। ତେବେ କେବେ ହେବ RTO ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଚେକିଂ ଏବଂ କେତେ ଶୀଘ୍ର ଏଭଳି ଦୁର୍ଘଟଣାକୁ ରୋକାଯାଇପାରିବ, ତାହା ବର୍ତ୍ତମାନ ସମସ୍ତଙ୍କ ମନରେ ରହିଛି ପ୍ରଶ୍ନ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।